ଲଢ଼େଇ ସଇଲା। ଭାଇ, ଟିକେ ପଛକୁ।
ରେସ୍କ୍ୟୁ ଅପରେସନରେ ଏମସିଏଲ୍ର ଯେଉଁମାନେ ଅଛନ୍ତି, ତାଙ୍କର ରେସ୍କ୍ୟୁ ଟିମ୍ ସେମାନେ ଲାଗିଛନ୍ତି। ତା ଛଡ଼ା ଗତକାଲି ମଧ୍ୟ ଆମେ ଏନ୍ଡିଆର୍ଏଫ୍କୁ ଡକେଇଥିଲୁ ଏବଂ ଆଜି ମଧ୍ୟ ଓଡିଆର୍ଏଫ୍ର କିଛି ଭଲ୍ୟୁଣ୍ଟିୟର ଆସୁଛନ୍ତି। ସେମାନେ ମିଶିକରି ରେସ୍କ୍ୟୁ ବର୍ତ୍ତମାନ ଚାଲୁ ରହିଛି। କାଲି ମଧ୍ୟ ଗୋଟେ ଡେଡ୍ ବଡି ବାହାରିଛି। ଭାବୁଛୁ 2-3 ଦିନ ଭିତରେ ସବୁ ପ୍ରକାର ଯେତିକି ଅଛି, ଆମେ ଯେତିକି ଡେଡ୍ ବଡି, ଆମର ବର୍ତ୍ତମାନ ପ୍ରାୟୋରିଟି ହେଲା ଡେଡ୍ ବଡିଟାକୁ କେମିତି ବାହାର କରିବୁ, ରିଟ୍ରାଇଭ୍ କରିବୁ। ଭାବୁଛୁ ବୋଧେ 2-3 ଦିନ ଭିତରେ ସେଇଟା ହେଇଯିବ। ସେଇଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି ଏବଂ ଭାବୁଛୁ ସେଇଟା 2-3 ଦିନ ଭିତରେ ହେଇଯିବ।
ଖଣି କର୍ତ୍ତୃପକ୍ଷଙ୍କର ଅବହେଳା ଯୋଗୁଁ ହେଲା ବୋଲି ଯେଉଁ ଅଭିଯୋଗଟା ହେଉଛି, ସେଥିରେ ଜିଲ୍ଲା ପ୍ରଶାସନ କ'ଣ ଷ୍ଟେପ୍ ନେବ?
ଆମେ ତ ତାଙ୍କୁ କହିଛୁ, ସେ ବାବଦରେ ସେମାନେ ଗୋଟେ ଆମକୁ ରିପୋର୍ଟଟେ ଦେଲା ପରେ ଆମେ ଯାହା କିଛି ଆକ୍ସନ୍ ନେବା କଥା ତାପରେ ଆକ୍ସନ୍।
ଆପଣଙ୍କର ରାଲି କ'ଣ ପାଇଁ ମ୍ୟାଡ଼ାମ୍?
ଦେଖନ୍ତୁ, ଗତ 19 ବର୍ଷ ନବୀନ ପଟ୍ଟନାୟକର ଶାସନରେ ମହିଳାମାନଙ୍କ ଉପରେ ଯେଉଁଭଳି ଭାବରେ ହିଂସା, ଦୁଷ୍କର୍ମ, ଗଣଦୁଷ୍କର୍ମ ବୃଦ୍ଧି ପାଇଛି, ତାହା ଅତି ସାଂଘାତିକ ଭାବରେ ବୃଦ୍ଧି ପାଇଛି। ଯଦି ଆପଣ ପରିସଂଖ୍ୟାନକୁ ନେବେ, ତାହେଲେ ସାରା ଦେଶରେ ବର୍ତ୍ତମାନ ଓଡ଼ିଶା ହେଉଛି ସବୁଠୁ ଏକ ନମ୍ବର ମହିଳାମାନଙ୍କ ଉପରେ ହିଂସା ଆଉ ଦୁଷ୍କର୍ମ, ଗଣଦୁଷ୍କର୍ମ। ପ୍ରତ୍ୟେକ ଦିନ 7 ଜଣ ମହିଳା ଶିକାର ହେଉଛନ୍ତି ଏଇଭଳି ସାଂଘାତିକ ଅପରାଧ ଏବଂ ତାରି ଭିତରେ 5 ଜଣ ନାବାଳିକାଙ୍କ ଉପରେ ଏଭଳି ଘଟଣା ଘଟୁଛି। ନିକଟରେ ଆପଣ ଦେଖିବେ, ଆମ ଜିଲ୍ଲାରେ ମଧ୍ୟ, ଅନୁଗୁଳରେ ମଧ୍ୟ ଗତ 5 ଦିନ ତଳେ ଗୋଟେ 8 ବର୍ଷର ନାବାଳିକାକୁ କେମିତି ଦୁଷ୍କର୍ମ କରାଯାଇକରି ତାକୁ ହତ୍ୟା କରିବା ଉଦ୍ଦେଶ୍ୟରେ ଫୋପାଡ଼ି ଦିଆଯାଇଥିଲା। ତେଣୁ ଏସବୁ ସାଂଘାତିକ ଯେଉଁ କଥା, ଆଜି ଏ ରାଜ୍ୟରେ ମହିଳାମାନେ ଅସୁରକ୍ଷିତ ଅଛନ୍ତି ଏବଂ କନଭିକ୍ସନ୍ ରେଟ୍, ମାନେ ଯେଉଁ ଅପରାଧୀ ମାନେ ଅପରାଧ ଘଟାଉଛନ୍ତି, ସେମାନେ ମଧ୍ୟ ଦଣ୍ଡ ପାଉନାହାନ୍ତି। ଯଦି ଦିନକୁ 7 ଜଣ ଦୁଷ୍କର୍ମର ଶିକାର ହେଉଛନ୍ତି, ସାରା ବର୍ଷ ଯାକରେ ଯଦି ଆପଣ ଦେଖିବେ ପରିସଂଖ୍ୟାନକୁ, ମାତ୍ର 6 ଜଣ ଦୋଷୀ ସାବ୍ୟସ୍ତ ହେଉଛନ୍ତି। ତେଣୁ ଆଜି ଓଡ଼ିଶା ଗୋଟେ ଅପରାଧୀମାନଙ୍କର ଚରା ଭୂଇଁ ପାଲଟିଛି ଏବଂ ରାଜ୍ୟ ଗୋଟେ ପ୍ରକାର ଏଇ ରାଜ୍ୟରେ ଜଙ୍ଗଲ ରାଜ, ମାନେ ଗୋଟେ ଶାସନ ନାହିଁ, ଗୋଟେ ଜଙ୍ଗଲ ରାଜ ଚାଲିଛି। ତେଣୁ ଆଜି ତାକୁ ପ୍ରତିବାଦ କରିକିରି ଏବଂ ନବୀନ ପଟ୍ଟନାୟକର ଇସ୍ତଫା ଦାବି କରିକିରି ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ଆମେ ବିକ୍ଷୋଭ ଆଉ ଧାରଣାରେ ବସିଥିଲୁ ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆମେ ଆଜି କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦେଇଛୁ।
ଠିକ୍ ଅଛି।